ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଘରେ କେମିତି ଆମେ ସ୍ୱାଦିଷ୍ଟ ସୁନପାମ୍ପୁଡ଼ି କ୍ଷୀରି ବନେଇ ପାରିବା। ଆଉ କ୍ଷୀରି ପାଇଁ ଏଠି ମୁଁ ନେଇଛି କିଛି ଅରୁଆ ଚାଉଳ, କିଛି ଚିନି, ଗୁଆ ଘିଅ, ଏଠି ନେଇଛି କିଛି ତେଜପତ୍ର, ଖିସମିସି, ଗୁଜୁରାତି, କାଜୁ ଆଉ 2ଟା କ୍ଷୀର, ମାନେ 1 ଲିଟରର କ୍ଷୀର ନେଇଛି। ଆଉ ଏଠି ନେଇଛି ମୁଁ ସୁନପାମ୍ପୁଡ଼ି। ଆପଣମାନେ ତ ବିଭିନ୍ନ ପ୍ରକାର କ୍ଷୀରି ଖାଇଥିବେ, କିନ୍ତୁ ଆଜି ଯେଉଁ କ୍ଷୀରି ବନେଇବି ଏଇଟା ହେଉଛି ୟୁନିକ୍ କ୍ଷୀରି, ମାନେ ସୁନପାମ୍ପୁଡ଼ି କ୍ଷୀରି। ଆଉ ଏଠି ମୁଁ ଡିସ୍ ବସେଇ ନେଇଛି। ଡିସ୍ ଗରମ ହେଲା ପରେ ସେଥିରେ ମୁଁ କ୍ଷୀର ଦେବି। ତ କ୍ଷୀରକୁ ଆମେ ବହୁତ ସମୟ ପାଇଁ ଏଠି ସିଝେଇ ନେବା। କ୍ଷୀରକୁ ଆମେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଆଉ କ୍ଷୀର ଫୁଟି ଆସିଲା ପରେ ହିଁ ଆମେ ସେଥିରେ ଚାଉଳ ପକାଇବା। ତ କ୍ଷୀରିଟା ବହୁତ ଟାଇମ୍ ଲାଗେ ବନିବା ପାଇଁ, ପ୍ରାୟ 2 ଘଣ୍ଟା ହିଁ ଲାଗିବ କ୍ଷୀରି ବନିବା ପାଇଁ। ଏବେ କ୍ଷୀର ଫୁଟି ଆସିଲା ପରେ ମୁଁ ଯେଉଁ ଅରୁଆ ଚାଉଳ ନେଇଥିଲି ତାକୁ ଭଲ ଭାବେ ମୁଁ ୱାଶ୍ କରି ନେଇଛି। ଏବେ ମୁଁ କ୍ଷୀରରେ ଦେଇଦେବି। ତ ଆକୁ ମୁଁ କଭର୍ କରିନେବି ଆଉ ମଝିରେ ମଝିରେ ଆମେ ଦେଖୁଥିବା ଯେମିତି ଚାଉଳଟା ତଳେ ନ ଲାଗେ। ତ କ୍ଷୀରି ଯେତେବେଳେ ଆମେ ବନେଇବା ତ ବାରମ୍ବାର ଏମିତି ତଳ ହିଁ ଚଲାଉଥିବା, ନହେଲେ ତଳ ଲାଗିଯିବାର ଚାନ୍ସ ଅଛି। ଏଠି ଦେଖନ୍ତୁ, କ୍ଷୀରିଟା କେତେ ଆସ୍ତେ ଆସ୍ତେ ଏମିତି କଲର୍ ବି ଚେଞ୍ଜ ହେଇ ଆସୁଛି। ଆପଣମାନେ ବିଭିନ୍ନ ପ୍ରକାର କ୍ଷୀରି ଖାଇଥିବେ, କିନ୍ତୁ ଆଜି ଯେଉଁ ମୁଁ କ୍ଷୀରି ଆପଣମାନଙ୍କୁ ଦେଖେଇବି ଏଇଟା ହେଉଛି ୟୁନିକ୍ ଆଉ ଡିଫରେଣ୍ଟ ଆଉ ଟେଷ୍ଟି ବାଲା କ୍ଷୀରି। ଏଠି ମୁଁ ବାରମ୍ବାର ଏମିତି ଦେଖୁଛି, ପ୍ରାୟ 5ରୁ 10 ମିନିଟ୍ ଏମିତି ମୁଁ ଦେଖାଉଛି, ତଳ ହିଁ ଚଲାଉଛି। ଏଠି ବିଲକୁଲ ବି ଚାଉଳ ସିଝିନି। ଏବେ ପ୍ରାୟ ଅଧଘଣ୍ଟାଏ ହେବ ମୁଁ ଏଠି ଏମିତି କ୍ଷୀରି ବସେଇଛି। ତ ବହୁତ ଟାଇମ୍ ଲାଗିବ କ୍ଷୀରି ବନିବା ପାଇଁ, କାରଣ ଆମେ ଡାଇରେକ୍ଟ କ୍ଷୀରରେ ହିଁ ଚାଉଳ ଦେଇଛେ, ତ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ମୁଁ ତେଜପତ୍ର ଦେଇଛି। ତ ତେଜପତ୍ର ପକାଇଲା ପରେ ଆମେ ପୁଣି କଭର୍ କରିନେବା ଆଉ ଫୁଟିବାକୁ ବି ଆମେ ଆକୁ ଛାଡ଼ିଦେବା। ଏଠି ଏବେ ମୁଁ ଦେଖୁଛି କ୍ଷୀରିକୁ। ତ ଏଠି ପ୍ରାୟ 1 ଘଣ୍ଟା ହେଇଗଲାଣି କ୍ଷୀରି ଏମିତି ଫୁଟିବା। ଏବେ ସେଥିରେ ମୁଁ 1 ସ୍ପୁନ୍ର ଏବେ ଲୁଣ ୟୁଜ୍ କରିଛି। ଆମେ ଯେତେବେଳେ କ୍ଷୀର ଦେବା ସେତେବେଳେ ଡାଇରେକ୍ଟ ହିଁ ଲୁଣ ୟୁଜ୍ କରିବାନି, ନହେଲେ କ୍ଷୀର ଫାଟିଯିବ। ତ 1 ଘଣ୍ଟା ଫୁଟିଲା ପରେ ହିଁ ମୁଁ ଲୁଣ ୟୁଜ୍ କରିଛି। ତ ଦେଖନ୍ତୁ, କ୍ଷୀରି ଚାଉଳ ପୁରା ସିଝି ଆସିଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଏମିତି କ୍ଷୀରି ବନାନ୍ତୁ, ବିଭିନ୍ନ ପ୍ରକାର ଅକେଜନରେ ଆପଣମାନେ ଏମିତି କ୍ଷୀରି ବନେଇ ପାରିବେ। ଏବେ ଚାଉଳ ଭଲ ଭାବେ ସିଝିଗଲା ପରେ ମୁଁ ଚିନି ୟୁଜ୍ କରିଛି। ଚାଉଳ ଯେତେବେଳେ ଦେବେ ସେତେବେଳେ ଚିନି ବିଲକୁଲ ବି ଦେବେନି, ନହେଲେ ଚାଉଳ ସିଝିବାକୁ ଟାଇମ୍ ଲାଗିବ। ଏଠି ଚାଉଳ ଭଲ ଭାବେ ସିଝିଗଲା ପରେ ହିଁ ମୁଁ ଚିନି ୟୁଜ୍ କରିଛି ଆଉ ତାକୁ ମୁଁ ପୁଣି କଭର୍ କରି ନେଇଥିଲି। ଏବେ ମୁଁ ଦେଖୁଛି, ଦେଖନ୍ତୁ, ଚିନି ଭଲ ଭାବେ ମେଲ୍ଟ କରିଯାଇଛି ଆଉ ଚାଉଳ ବି ବଢ଼ିଆ ସେ ସିଝି ଆସିଲାଣି। ଏବେ ସେଥିରେ ଦେବା ଆମେ ସୁନପାମ୍ପୁଡ଼ି। ତ ସୁନପାମ୍ପୁଡ଼ିକୁ ଏମିତି ମୁଁ ଏମିତି ଚୁନା ଚୁନା କରି ନେଇଛି ଆଉ କ୍ଷୀରିରେ ଦେଇଛି। ସୁନପାମ୍ପୁଡ଼ି ପକାଇବା ଦ୍ୱାରା ଫ୍ଲେଭର୍ ବି ଭଲ ଆସିଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଏଇଟା ପ୍ରପରଲି ଆମର ହେଇସାରିଲା ପରେ ମୁଁ ଏବେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ 1 ସ୍ପୁନ୍ର ମୁଁ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେବା ଦ୍ୱାରା ଫ୍ଲେଭର୍ ବଢ଼ିଆ ଆସିଥାଏ କ୍ଷୀରିର। ଘିଅ ଗରମ ହେଲା ପରେ ମୁଁ ଏବେ କାଜୁ, ଖିସମିସି ତ ତାକୁ ମୁଁ ଏବେ ଘିଅରେ ଭାଜି ନେବି। ଆପଣମାନେ ଲାଷ୍ଟକୁ ହିଁ କାଜୁ ଖିସମିସି ଦେବେ, ଯାହାଫଳରେ କ୍ଷୀରିର ଟେଷ୍ଟ ବଢ଼ିଆ ଆସିବ। ଏଠି କାଜୁ ଖିସମିସକୁ ମୁଁ ଭଲ ଭାବେ ଘିଅରେ ଭାଜି ନେବି। ତ ଆଜିର କ୍ଷୀରିଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଥିବ ତ ଆପଣମାନେ କ୍ଷୀରିରେ ଏମିତି ୟୁଜ୍ କରିପାରିବେ। ଏବେ ମୁଁ କାଜୁ ଖିସମିସି ଏବେ କାଢ଼ି ନେବି, କାରଣ କାଜୁ ଖିସମିସି ଏଠି ଭାଜି ହେଇ ଆସିଲାଣି। ତ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏବେ କାଜୁ ଖିସମିସକୁ ମୁଁ କାଢ଼ି ନେଉଛି। ସେଇ ସେମ୍ କଡ଼େଇରେ ହିଁ କ୍ଷୀରିକୁ ମୁଁ କାରାମେଲ୍ କରେଇବି। ତ ଆପଣମାନେ ଦେଖନ୍ତୁ, କ୍ଷୀରିକୁ କେତେ ମୁଁ ବଢ଼ିଆ ସେ କଲର୍ ବନାଉଛି। ତ ଏଠି ଆଉ କିଛି ଗୁଆ ଘିଅ ଦେଇକରି ମୁଁ ଏବେ 2 ସ୍ପୁନ୍ର ଚିନି ଦେଇଛି। ଏମିତି ବନେଇବା ଦ୍ୱାରା କ୍ଷୀରିର କଲର୍ ବି ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଯେତେବେଳେ ଘିଅରେ ଏମିତି ଚିନି ଦେବେ ତ ତାକୁ ଏମିତି ଚଲାଉଥିବେ, ନହେଲେ ଆପଣମାନଙ୍କର ଏମିତି ଚିନିଟା ପୋଡ଼ିଯିବ ଆଉ କ୍ଷୀରିଟା ଟେଷ୍ଟ ଲାଗିବନି।
ଚିନିରେ ଯେତେବେଳେ ବବଲ୍ସ ଆସିଯିବ, ମାନେ କଲର୍ ବି ରେଡ଼୍ କଲର୍ ଆସିଯିବ, ସେତେବେଳେ କ୍ଷୀରିରେ ଏମିତି ୟାକୁ ଅଜାଡ଼ି ନେବେ, ଯାହାଫଳରେ କ୍ଷୀରିର କଲର୍ ବି ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ ଧୀରେ ଆମର ଚିନିର କଲର୍ ବି ଚେଞ୍ଜ ହେଇ ଆସୁଛି ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଏମିତି ଘରେ ଅକେଜନାଲି, ମାନେ ଯେକୌଣସି ଫେଷ୍ଟିଭାଲରେ ଏମିତି କ୍ଷୀରି ବି ବନେଇ ପାରିବେ। ପ୍ରାୟ 2ରୁ 3 ମିନିଟ୍ ପରେ ହିଁ ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବବଲ୍ସ ବି ଆସିଗଲାଣି। ତ ଏବେ ମୁଁ କ୍ଷୀରିରେ ଘିଅ ଆଉ ଚିନି ଯେଉଁ ମୁଁ କାରାମେଲ୍ କରେଇଥିଲି, ତ ତାକୁ ଏବେ ଅଜାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କ୍ଷୀରିର କଲର୍ ଚେଞ୍ଜ ହେଇ ଆସିଛି। ତ ଆକୁ ମୁଁ ଭଲ ଭାବେ କ୍ଷୀରି ସହିତ ମିକ୍ସ କରିନେବି। କେତେ ବଢ଼ିଆ ସେ ଆମର ଏଠି ସୁନପାମ୍ପୁଡ଼ି କ୍ଷୀରି ବନିଗଲା। ତ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ ବି କରନ୍ତୁ। ବହୁତ ଟେଷ୍ଟି କ୍ଷୀରି। ତ ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରନ୍ତୁ। ଏମିତି କ୍ଷୀରି ବନେଇବାକୁ ମୋତେ ପ୍ରାୟ 2 ଘଣ୍ଟା ଲାଗିଲା। ତ 2 ଘଣ୍ଟାରେ କ୍ଷୀରିର ଚାଉଳ ବି ବହୁତ ବଢ଼ିଆ ସେ ସିଝିଗଲା। ତ ଆପଣମାନେ ଏମିତି କ୍ଷୀରି ବନାନ୍ତୁ। ବିଭିନ୍ନ ପ୍ରକାର କ୍ଷୀରି ତ ଆପଣମାନେ ବନେଇଥିବେ, କିନ୍ତୁ ଆଜି ଯେଉଁ କ୍ଷୀରି ମୁଁ ବନେଇଲି, ମାନେ ଡାଇରେକ୍ଟ କ୍ଷୀରରେ ଦେଇକିରି ଚାଉଳ ସିଝେଇ ନେଲି, ତାପରେ ଏମିତି ହିଁ ମୁଁ କ୍ଷୀରି ବନେଇଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଲାଷ୍ଟକୁ ଏମିତି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜି ନେଇଥିଲି, ତ ଏବେ କ୍ଷୀରିରେ ମୁଁ ସବୁ ଅଜାଡ଼ି ନେବି। ଆଉ ଯେଉଁ ଗୁଜୁରାତି ନେଇଥିଲି, ତ ତାକୁ ବି ମୁଁ ଛେଚିକିରି ଏମିତି ଉପରେ ପକାଇ ନେବି, ଯାହାଫଳରେ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଅଳ୍ପ କିଛି ସାମଗ୍ରୀକୁ ନେଇକରି ଆପଣମାନେ ଘରେ ଏମିତି କ୍ଷୀରି ବନେଇ ପାରିବେ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ବି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ବି କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।